ଶୌଚ ହୋଇ ଫେରୁଥିବା ସମୟରେ ପାଉଁଶ ବୋଝେଇ ଟ୍ରକ୍ ଧକ୍କାରେ ଯୁବକ ମୃତ୍ୟୁ ଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୋଳ ଜିଲ୍ଲାରେ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ହରିହରପୁର ପଞ୍ଚାୟତ ନିକଟସ୍ଥ ନୂଆବଲାଣ୍ଡ ଠାରେ ପାଉଁଶ ଇଟା କାରଖାନାରେ ଜଗା ନାୟକ ନାମକ ବ୍ୟକ୍ତି କାମ କରୁଥିଲେ। ସୂଚନା ଯେ ପାଖରେ ଥିବା ପୋଖରୀକୁ ସେ ଶୌଚ ପାଇଁ ଯାଇ ଫେରୁଥିବା ସମୟରେ ଏକ ପାଉଁଶ ବୋଝେଇ ଟ୍ରକ୍ ସହ ଧକ୍କା ହୋଇ ତାଙ୍କ ମୃତ୍ୟୁ ହୋଇଯାଇଛି। ଜଗାଙ୍କ ଘର ପାଳଲହାଡ଼ା ବ୍ଲକ ଆଲୁରି ପଞ୍ଚାୟତ ବେରାଳମୁଣ୍ଡା ଗ୍ରାମ ବୋଲି ଜଣାପଡ଼ିଛି ଓ 53 ନମ୍ବର ଜାତୀୟ ରାଜପଥରେ ଏହିପରି ଦୁର୍ଘଟଣାକୁ ନେଇ ହରିହରପୁର ପଞ୍ଚାୟତବାସୀ ରାସ୍ତା ଅବରୋଧ କରିଛନ୍ତି। ଏନ୍ଟିପିସିର ମନମୁଖୀ ଶାସନକୁ ଅଞ୍ଚଳବାସୀ ବିରୋଧ କରୁଛନ୍ତି। ରାସ୍ତାର ମରାମତି ନହେବା ଫଳରେ ଏଭଳି ନିରୀହ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି ବୋଲି ଲୋକେ କହିଛନ୍ତି। ତେବେ ଘଟଣାସ୍ଥଳରେ ତାଳଚେର ପୋଲିସ ଓ କଣିହାଁ ତହସିଲଦାର ଉପସ୍ଥିତ ରହିଛନ୍ତି। କଣିହାଁରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ନୂତନ ଓଡ଼ିଶା ନ୍ୟୁଜ୍।